ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ। ଏ କାର୍ଯ୍ୟକ୍ରମ ଜରିଆରେ ଜନତା ନିଜର ମତାମତ ରଖିପାରିବେ ବିଭିନ୍ନ ପ୍ରସଙ୍ଗରେ। ତ ଅନେକ ସହରକୁ ଯିବା, ଜନତାଙ୍କର ମତାମତ ଜାଣିବା, କିନ୍ତୁ ପ୍ରଥମେ କଟକର ଏକ ବଡ଼ ଖବରରୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ। କଟକ ଏସ୍ସିବି ମେଡିକାଲରେ ବିରଳ ଅପରେସନ, ଜଣେ ମୃତକଙ୍କର କିଡ଼ନୀ ଆଉ ଜଣେ ବ୍ୟକ୍ତିଙ୍କଠାରେ ପ୍ରତିରୋପଣ କରାଯାଇଛି। କିଡ଼ନୀ ଦେଇଥିବା ଯୁବତୀଙ୍କ ଘର ଗଞ୍ଜାମ ଦିଗପହଣ୍ଡି ଅଞ୍ଚଳରେ। ସଡ଼କ ଦୁର୍ଘଟଣାରେ ଗୁରୁତର ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଯୁବତୀ ଚିକିତ୍ସିତ ହେଉଥିଲେ, କିନ୍ତୁ ଗତକାଲି ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ଯୁବତୀଙ୍କର ପରିବାର ଲୋକେ ଅଙ୍ଗଦାନ ପାଇଁ ସମ୍ମତି ଜଣାଇଥିଲେ। ଆଉ ମଧ୍ୟରାତ୍ରିରେ ଭୁବନେଶ୍ୱରରୁ ତାଙ୍କର କିଡ଼ନୀ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। ଆଜି ସକାଳୁ ଏସ୍ସିବିର ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଅନ୍ୟ ଜଣଙ୍କଠାରେ କିଡ଼ନୀ ପ୍ରତିରୋପଣ କରିଛନ୍ତି। ଏମିତି କିଡ଼ନୀ ପ୍ରତିରୋପଣକୁ ଡାକ୍ତରୀ ଭାଷାରେ କାଡଭରିଜ୍ ଟ୍ରାନ୍ସପ୍ଲାଣ୍ଟ କୁହାଯାଏ। ଏମିତି ଅସ୍ତ୍ରୋପଚାର ଓଡ଼ିଶାରେ ପ୍ରଥମ ଥର କରାଯାଇଛି। ଅପରେସନ ପରେ ସମ୍ପୃକ୍ତ ରୋଗୀ ସୁସ୍ଥ ଥିବା ଜଣାପଡ଼ିଛି। ଏସ୍ସିବି ମେଡିକାଲର ନବନିର୍ମାଣ ପାଇଁ ଆଗେଇଲା ଜମି ଅଧିଗ୍ରହଣ କାର୍ଯ୍ୟ। ଜୋବ୍ରା ମାଛ ଓ ଚିକେନ ମାର୍କେଟରୁ ଆଜିଠାରୁ ବିଧିବଦ୍ଧ ଭାବରେ ଆରମ୍ଭ ହେବ ଉଚ୍ଛେଦ। ପାଖରେ ଥିବା ଦୋକାନ ଓ ମାର୍କେଟ କମ୍ପ୍ଲେକ୍ସ ହଟାଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏସ୍ସିବି ମେଡିକାଲର ସମ୍ପ୍ରସାରଣ ପାଇଁ ଏହାର ଆଖପାଖର ବ୍ୟାପକ ଅଞ୍ଚଳରେ ଉଚ୍ଛେଦ କରାଯିବ ବୋଲି ଜଣାପଡ଼ିଛି। ଏହି ଉଚ୍ଛେଦ କାର୍ଯ୍ୟର ବ୍ୟାପକତା ଜୋବ୍ରା, ରାଣୀହାଟ ଓ ମଙ୍ଗଳାବାଗର ଏକ ବଡ଼ ଅଞ୍ଚଳକୁ ଗ୍ରାସ କରିବାକୁ ଯାଉଛି। ଏନେଇ ପୂର୍ବରୁ ପ୍ରଶାସନ ସେସବୁ ଅଞ୍ଚଳର ବାସିନ୍ଦା ଓ ବ୍ୟବସାୟୀଙ୍କ ସହ ଆଲୋଚନା ମଧ୍ୟ କରିସାରିଛି। କ୍ଷତିଗ୍ରସ୍ତ ବ୍ୟବସାୟୀ ଓ ଲୋକଙ୍କୁ ସରକାର ଘୋଷଣା କରିଥିବା ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ସହ ଥଇଥାନ ମଧ୍ୟ କରିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ପ୍ରଥମେ ଅବ୍ୟବହୃତ ସରକାରୀ ଜମିକୁ ନିଜ ଅକ୍ତିଆରକୁ ଆଣିବାକୁ କାମ ଜାରି ରଖିଥିଲା ପ୍ରଶାସନ। ତ ଜୋବ୍ରାରେ ଆଜି ମାଛ ଚିକେନ ମାର୍କେଟ ଆଜି ଉଚ୍ଛେଦ କରାଯିବ। ଆମେ ଆପଣଙ୍କୁ ନେଇଯାଉଛୁ କଟକ ଜୋବ୍ରାକୁ, ସେଠି ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଉଚ୍ଛେଦ କାମ ଆରମ୍ଭ ହେଲାଣି କି? ସକାଳ 9ଟା ବାଜି ସାରିଲାଣି।
ବିଲକୁଲ ଶକ୍ତିଶାଳୀ, ଉଚ୍ଛେଦ କାମ ଆରମ୍ଭ ହୋଇସାରିଛି ଏବଂ ଜୋବ୍ରା ମାଛ ମାର୍କେଟରେ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଚାଲିଛି। ଯଦି ଏ ମାଛ ମାର୍କେଟ କଥା କହିବା, ତେବେ ପାଖାପାଖି 40ରୁ ଉର୍ଦ୍ଧ୍ୱ ବର୍ଷ ହେଲା ଏଠାରେ ବ୍ୟବସାୟୀମାନେ ବ୍ୟବସାୟ କରିଆସୁଥିଲେ ଏବଂ ମ୍ୟୁନିସିପାଲିଟି ପକ୍ଷରୁ ପାଖାପାଖି 25 ବର୍ଷ ହେଲା ଏଠି ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯାଇଥିଲା ଏବଂ ଏଇଠି ବ୍ୟବସାୟ କରୁଥିଲେ। ଏବଂ ପ୍ରଶାସନ ପୂର୍ବରୁ ହିଁ ନିଷ୍ପତ୍ତି ନେଇସାରିଥିଲା, ମାଲଗୋଦାମ ଥାନା ପଛପଟୁ ଅଞ୍ଚଳ, ଅର୍ଥାତ୍ ଏ ଯେଉଁ ଜୋବ୍ରାର ମାଛ ମାର୍କେଟ ଅଛି, ଏଇଠାରୁ ହିଁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେବ ଏବଂ ଏସ୍ସିବିର ସମ୍ପ୍ରସାରଣ ପାଇଁ ଆବଶ୍ୟକ ହେଉଥିବା ଏକ ବୃହତ ରାସ୍ତା, ଅର୍ଥାତ୍ 6 ଲେନ୍ ରାସ୍ତା ଏଇ ବାଟ ଯିବ। ତେଣୁ ବର୍ତ୍ତମାନ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ 5ଟି ଜେସିବି ମେସିନ୍ ଉଚ୍ଛେଦ କାର୍ଯ୍ୟରେ ଲାଗିଛି ଏବଂ ମ୍ୟୁନିସିପାଲିଟି, ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ଅଛନ୍ତି, ନିରୀକ୍ଷଣ କରୁଛନ୍ତି ସ୍ଥିତିର। ଏହା ସହିତ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବ୍ୟବସାୟୀମାନଙ୍କର ପାଇଁ ଉଚ୍ଛେଦ ପରେ ସେମାନଙ୍କୁ ଥଇଥାନ ପାଇଁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ଖଲାସି ଲେନ୍ରେ ଗୋଟେ ବହୁତ ବଡ଼ ଜାଗା ସେମାନଙ୍କ ପାଇଁ ଚିହ୍ନଟ କରାଯାଇଛି ଏବଂ ସେଠି ସେମାନଙ୍କୁ ଥଇଥାନ କରାଯିବ। ତେବେ ଯାହା ବ୍ୟବସାୟୀମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏବଂ ଏବେ ଅଛନ୍ତି ମଧ୍ୟ, ଆଲୋଚନା କରିବୁ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ଆମେ ନେଇଯିବା। କ'ଣ ସେମାନଙ୍କର ରହୁଛି, ବର୍ତ୍ତମାନ ଏଭିକ୍ସନ ପ୍ରକ୍ରିୟା ଆରମ୍ଭ ହେଲାଣି, କ'ଣ ସେମାନଙ୍କ ପ୍ରତିକ୍ରିୟା ରହୁଛି? ଆଜ୍ଞା, ଯାହା ଆମେ 3 ଦିନ ତଳେ ଆସିଥିଲୁ, ଜିଲ୍ଲାପାଳ ଯେତେବେଳେ ଆସିଥିଲେ, କଥାବାର୍ତ୍ତା ଆପଣଙ୍କ ସହିତ ହୋଇଥିଲା, ଆଲୋଚନା ମଧ୍ୟ ହୋଇଥିଲା ଯେ ଥଇଥାନ କରାଯିବ ଏବଂ ଦୋକାନ ଉଚ୍ଛେଦ କରାଯିବ। ଆଜି ଦୋକାନ ଉଚ୍ଛେଦ କରାଗଲା, ଥଇଥାନ ନେଇ କ'ଣ ବ୍ୟବସ୍ଥା ଆପଣଙ୍କ ପାଖରେ?
ଏପର୍ଯ୍ୟନ୍ତ କିଛି କରାଯାଇ ନାହିଁ, ଖାଲି କଥା ଦେଇଛନ୍ତି। ଡେପୁଟି କମିଶନର କାଲି ଥିଲେ, କଥା ହେଉଥିଲେ ଯେ ଆପଣମାନଙ୍କୁ ଏଇ ଜାଗାରେ ସବୁ ଥଇଥାନ କରାଯିବ ଖଲାସି ଲେନ୍ ଭିତରେ। ଆମର ଯେତେ ଏଠି ବ୍ୟବସାୟ କରୁଛନ୍ତି ଏ ଅଞ୍ଚଳର ସମସ୍ତଙ୍କୁ, ଯେଉଁମାନେ ରୋଡ଼ ସାଇଡ଼୍ରେ ଅଛନ୍ତି ତାଙ୍କମାନଙ୍କୁ ସେଠି ଥଇଥାନ କରାଯିବ।
ଏପର୍ଯ୍ୟନ୍ତ କ'ଣ ସ୍ଥିତି ରହିଛି?
ସ୍ଥିତି କି ନାହିଁ, ଏ ତ ଆପଣ ଦେଖୁଛନ୍ତି, ଭଙ୍ଗା ଚାଲିଛି। ଆମର ବିଶ୍ୱସ୍ତରୀୟ ମେଡ଼ିକାଲ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ରଖିଛନ୍ତି କଟକ ପାଇଁ ଯୋଜନା, ଆମେ ତ ସମ୍ପୂର୍ଣ୍ଣ ସହଯୋଗ କରିଛୁ। ପୂର୍ବରୁ ବି ଆପଣମାନଙ୍କୁ ଆମେ କହିଛୁ, ସହଯୋଗ କରିଛୁ। କଥା ହେଲା ଏ ଆପଣ ଯେଉଁ ମାର୍କେଟ ଭଙ୍ଗା ହେଉଛି, ଦୈନନ୍ଦିନ ପରିବାର ପ୍ରତିପୋଷଣର ଭାତ ହାଣ୍ଡି, ଇଏ ଆମ ଭାତ ହାଣ୍ଡି।
କେତେ ଲୋକ ପାଖାପାଖି ପ୍ରତିପୋଷଣ ହେଉଥିଲେ, ପରିବାର କେତେଟା ପରିବାର?
ଇଏ ସମୁଦାୟ ଆମ ଯେ ସର୍କଲଟାକୁ ଦେଖିବା, ମାଛ ବ୍ୟବସାୟ, ମାଛ ମାରିଲା ବାଲା, ମାଛ ବ୍ୟବସାୟ କଲା ବାଲା, ଆଉ ସମସ୍ତଙ୍କୁ ନେଇ ନିହାତି ଆମର 3000 ଲୋକଙ୍କର ଇଏ ପ୍ରତିପୋଷଣର ଇଏ ସଂସ୍ଥା ଏ ଜିନିଷ।
ଏଣିକି କ'ଣ କରିବେ ଚିନ୍ତା କରୁଛନ୍ତି? ଜାଗା ଚିହ୍ନଟ ହେଇସାରିଛି, କିନ୍ତୁ ଆପଣଙ୍କୁ ପୋଜିସନକୁ ଆସିନାହିଁ।
ନାଇଁ, ମୁଁ କାଲି ଡେପୁଟି କମିଶନରଙ୍କୁ କହୁଥିଲି, ସାର୍ ଦେଖନ୍ତୁ, ଆପଣ ଯେଉଁଠି ବି ଆମକୁ ଏବେ ଜାଗା ଚିହ୍ନଟ କରିଛନ୍ତି ଦେବେ, ଏଇଟା ବସିବା ପାଇଁ ଉଦ୍ଦିଷ୍ଟ ନୁହେଁ। ତା ପାଇଁ ପାଣି ବ୍ୟବସ୍ଥା ଅଛି, ପରିମଳ ବ୍ୟବସ୍ଥା ଅଛି, ବିଭିନ୍ନ ପ୍ରକାର ବ୍ୟବସ୍ଥା ଆମକୁ ସୁବିଧା କରାନ୍ତୁ। ବସି ଆମେ ବ୍ୟବସାୟ କରିବୁ କେମିତି ହେଲା?
ଭାଇନା, ଆପଣଙ୍କର କ'ଣ ପ୍ରତିକ୍ରିୟା ଆସିବ? ଦୋକାନ କେତେ ବର୍ଷ ଦୋକାନ କରିଥିଲେ, ଭଙ୍ଗା ହେଲା?
ଆମର ଇଏ 25 ବର୍ଷର ଦୋକାନ ଆମର। ଆଉ ଆମକୁ ଯେଉଁ ଜମାଇ ଦେବାକୁ କହିଥିଲେ, ଦେଖେଇଲେ, ସେଠି ସଫା ଫଫି କିଛି କରିନାହାନ୍ତି ପରିଷ୍କାର। ଆଉ ଗୋଟେ ଜିନିଷ ହେଉଛି, ଆମକୁ ଥଇଥାନ କରିଦେଲେ ଆମ ଟିକେ ଆସିବ, ଦୋକାନଟା ଆମେ ଠିକ୍ ଭାବରେ କରିବୁ, ଲୋକଙ୍କ ଟିକେ ପରିବାର ଆମର ଚଳିବ। ଆମେ ନହେଲେ ଦୁଃଖୀ ଲୋକ, ଆମେ କ'ଣ କରିବୁ? ଏସବୁ ତ ସାମାନ ପତ୍ର ସବୁ ଭାଙ୍ଗି ସାରିଲା।
କେତେବେଳେ ଆପଣଙ୍କୁ ଖବର ହେଲା ଏବଂ ଆପଣମାନେ ପ୍ରସ୍ତୁତ ହେଲେ ଦୋକାନ ପାଇବା ପାଇଁ? କେତେବେଳେ ଖବର ହେଲା ଆପଣଙ୍କୁ?
ଆମର 3 ଦିନ ପୂର୍ବରୁ ଆମକୁ କହିଛନ୍ତି ଯେଉଁ ଭଙ୍ଗାଭଙ୍ଗି କରିବା ପାଇଁ, କଡ଼ାକଡ଼ି କରିବା ପାଇଁ ଜିନିଷ ସବୁ 3 ଦିନ ପୂର୍ବରୁ ଆମକୁ କହିଛନ୍ତି। କିନ୍ତୁ ଆଜି ସକାଳୁ ସଡନ୍ ଆଇଲେ, ସଡନ୍ ଭାଙ୍ଗିଲେ। କିନ୍ତୁ ଆଉ ତା ବ୍ୟତୀତ ଆମେ ଜିନିଷଟା ବି ସଠିକଟା କାଢ଼ି ପାରିଲୁନି ଠିକ୍ ସେ। ଆମକୁ ଗୋଟେ ପଜେସନ୍ ଦେଇଥିଲେ, ଆମର ଏଇ ଭଙ୍ଗା ଜିନିଷଟାକୁ ନେଇକି ଆମେ ସେଇଠି ରଖିକି ଜଷ୍ଟ ଜରି ଫରି ଟାଣିକିନା ବେପାର ଗୁଡ଼ା ପାଇଁକା ଉଦ୍ୟମ ହେଇଥାନ୍ତୁ। ସେତିକି ଆମକୁ କିଛି କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଏ ତ ଗଲା ବ୍ୟବସାୟୀଙ୍କ କଥା। ଯଦି ଆମେ ଏ ପୁରା ଜାଗାକୁ ଦେଖେଇବା ଶକ୍ତିଶାଳୀ ଯେ ପୁରା ଯୋଉ ମାଲଗୋଦାମଠୁ ନେଇକି ଯୋଉ ଜାଗା ରହିଛି, ମାଲଗୋଦାମ ଥାନା ପଛପଟୁ ଯୋଉ ଜାଗା ରହିଛି ଚୁନଭାଟି ପର୍ଯ୍ୟନ୍ତ, ସେ ଅଞ୍ଚଳର ରାସ୍ତାକୁ ଏଭିକ୍ସନ କରାଯିବ ଏବଂ ଏଭିକ୍ସନ ପ୍ରକ୍ରିୟାରେ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଏଇ ଏଭିକ୍ସନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଲା ଏବଂ ଦୀର୍ଘ ଦିନ ଧରି ଚାଲିବ। ତେଣୁ ତାଙ୍କର ଯାହା ସିଏମସିର ପ୍ରତିକ୍ରିୟା ରହିଛି, ସିଏମସିର ପ୍ରତିକ୍ରିୟା ଯାହା ରହିଛି ଯେ ବ୍ୟବସ୍ଥା ଅଧିଗ୍ରହଣ କାର୍ଯ୍ୟ ଖୁବ୍ ଶୀଘ୍ର କରାଯିବ ଏବଂ ଅଧିଗ୍ରହଣ କାର୍ଯ୍ୟ ଆଗେଇ ବୋଲି କୁହାଯାଇଛି। ଆମ ସହିତ ଅଛନ୍ତି ସିଏମସିର ଏନଫୋର୍ସମେଣ୍ଟ ଅଫିସର, ଆଲୋଚନା କରିବା। ସାର୍, ବର୍ତ୍ତମାନ ଏଭିକ୍ସନ ଆରମ୍ଭ ହେଲା, କେତେ ଜାଗା ଭାବୁଛନ୍ତି ଆଜି ଆପଣଙ୍କ ବା ପ୍ରଶାସନ ହାତକୁ ଆସିବ?
ଆଜି ଆମର ତାଳଦଣ୍ଡା କେନାଲର ଚୁନଭାଟି ଛକ ପର୍ଯ୍ୟନ୍ତ ଯିବ। ମାଲଗୋଡାଉନ ପିଏସ୍ରୁ ଷ୍ଟାର୍ଟ କରାହେଉଛି। ଏଠି ଫୋର୍ ଲେନିଂ ରୋଡର ବ୍ୟବସ୍ଥା ଅଛି, 65 ଫୁଟ ରୋଡ ହେବ। ତ ରୋଡର ଆଲାଇନମେଣ୍ଟ ଯେଉଁଠି ଅଛି, ଆମର ଇଞ୍ଜିନିୟର ମାନେ ଯେଉଁଟା ଆଲାଇନମେଣ୍ଟ କରିଛନ୍ତି, ସେ ଆଲାଇନମେଣ୍ଟ ଭିତରେ ଆମେ ଆଜି ଏଭିକ୍ସନ କାମ ଷ୍ଟାର୍ଟ କରିଛୁ। ସେ ଭିତରେ ଆମର ସିଏମସି ଅଥରାଇଜ୍ 12ଟା ଦୋକାନ ଅଛି, ଯେଉଁଟା ଫିସ୍ ମାର୍କେଟ କୁହାହେଉଛି। ତାକୁ ଛାଡ଼ି ଆଉ 40ଟା ଅନଅଥରାଇଜ୍ ଦୋକାନ ଯେଉଁଟାକି ରୋଡ ସାଇଡ଼୍ରେ ଥିଲା, ସେମାନଙ୍କୁ ଆଜି ଏଭିକ୍ସନ କରାଯିବାର ବ୍ୟବସ୍ଥା କରାହେଇଛି ଏବଂ ସରକାରଙ୍କର ଯେଉଁ ପ୍ୟାକେଜ ଘୋଷଣା କରାହେଇଛି, ଇମିଡ଼ିଏଟଲି ସେମାନଙ୍କୁ ସେ ପ୍ୟାକେଜ ଆଜି ଦେଇ ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି।
ଥଇଥାନ ପାଇଁ ଏବେ ଜାଗା ଚିହ୍ନଟ ହୋଇଛି, କିନ୍ତୁ ହସ୍ତାନ୍ତର ହୋଇନାହିଁ, ବ୍ୟବସାୟୀମାନଙ୍କର ଅଭିଯୋଗ ରହିଛି।
ନାଇଁ, ଥଇଥାନ ପାଇଁ ଜାଗା ଚିହ୍ନଟ ହେଇଛି। ସେମାନଙ୍କୁ ଆଜି ମଧ୍ୟ ଆମର ଆର୍ଆଇ ଅମିନ ବି ଫିଜିକାଲି ପ୍ରେଜେଣ୍ଟ ଅଛନ୍ତି ଏଠି ସ୍ପଟରେ। ସେମାନଙ୍କୁ ଆମେ ଇମିଡ଼ିଏଟଲି ତାଙ୍କୁ ଜାଗା ଡିମାର୍କେଟ କରି ଦେଖେଇଦେବୁ କୋଉଠି କୋଉଠି ସେମାନେ।
କେତେବେଳେ ସୁଦ୍ଧା ସାର୍ ଭାବୁଛନ୍ତି ଜାଗା ସେମାନଙ୍କୁ ମିଳି?
ଆଜି ସରି ଦିଆହେଇଯିବ, ପ୍ଲାନିଂ କରାହେଇଛି।
ଖଲାସି ଲାଇନରେ କେତେ ଜାଗା ସାର୍ ବାହାରିଲା ଏମାନଙ୍କ ପାଇଁ?
ସରି?
ଖଲାସି ଲାଇନରେ କେତେ ଜାଗା ବାହାରିଛି? ଯୋଉ ଆପଣ ଏଭିକ୍ସନ କରୁଥିଲେ, କେତେ ଜାଗା ସେଠି ବାହାରିଲା ଯୋଉଠି ଏମାନେ ଥଇଥାନ ହେବେ?
ସେଠି ଆରାଉଣ୍ଡ 1.5 ଏକର ପାଖାପାଖି ଜାଗା ବାହାରିଛି।
1.5 ଏକର ଜାଗାରେ ଥଇଥାନ କରାଯିବ, ଯାହା ଇନଫୋର୍ସମେଣ୍ଟ ଅଫିସର ସିଏମସିର କହୁଥିଲେ। ଏବଂ ଯୁଦ୍ଧକାଳୀନ ଭିତରେ ଚାଲିଛି, ଯଦି କହିବା ଏଭିକ୍ସନ କାର୍ଯ୍ୟ। ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଆର୍ ବିର, ଆଲୋଚନା କରିବା। ସାର୍, କେତୋଟି ମେସିନ୍ ଆଜି ଲାଗିଛି ଏବଂ କେତେ ସମୟ ଯାକେ ଭାବୁଛନ୍ତି ଏଇ ଏଭିକ୍ସନ ପ୍ରକ୍ରିୟା ଚାଲିବ?
ଆମର ପ୍ରାୟ 6ଟା ଜେସିବି ଆଉ 2ଟା 70, ଗୋଟେ 200 ମେସିନ୍ ୱାନ୍, ଗୋଟେ ହାଇଡ୍ରା ଆଉ ଟ୍ରାକ୍ଟର 10ଟା, ଲେବର ପ୍ରାୟ 30ରୁ 40 ଜଣ ଲେବର ଅଛନ୍ତି। ଆମେ ଆଶା କରୁଛୁ ଏଇଟା ଦିନ 12ଟା 1ଟା ଭିତରେ ସରିଯିବ।
ସାର୍, କେତେ ଜମି ଭାବୁଛନ୍ତି ୟା ଦ୍ୱାରା ଆପଣଙ୍କ ହାତକୁ ଆସିବ?
ବର୍ତ୍ତମାନ ଜମି କଥା ମୋ ପାଖରେ କିଛି ହିସାବ ନାହିଁ। ଏଇ ଦୋକାନ ଘର ଯେଉଁ ଅଛି, ମାଛ ମାର୍କେଟଟା କେବଳ ଭଙ୍ଗାଯିବ। ଆଉ ଯେଉଁ ଛୋଟ ଛୋଟ ଯେଉଁ ଷ୍ଟ୍ରକ୍ଚର ସବୁ ହେଇଛି ଆମର ରୋଡ ଲ୍ୟାଣ୍ଡ ଉପରେ, ସେତିକି କେବଳ ଆମେ ଆଜି ଏଭିକ୍ସନ କରାଯାଉଛି।
ସାର୍, ବାକି ଯୋଉ ରହିଲା ସରକାରୀ ଜାଗା, ବସ୍ତି, ତାର ଏଭିକ୍ସନ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ?
ତାପରେ ଏଟା ଜିଲ୍ଲା ପ୍ରଶାସନ ହିଁ ସେଟା ସ୍ଥିର କରିବ। ଆମେ କେବଳ ଆମେ ରୋଡ ଲ୍ୟାଣ୍ଡ ଯଦି ଦରକାର ସେତିକି ପାଇଁ ଆମେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ସେତିକି ବ୍ୟବସ୍ଥା କରିଛୁ।
ସାର୍, ଏଭିକ୍ସନ ସରିଲା ପରେ ରାସ୍ତା କାମ କେବେ ସୁଦ୍ଧା ଭାବୁଛନ୍ତି ଆରମ୍ଭ କରାଯିବ?
ଆମର ଟେଣ୍ଡର ପ୍ରୋସେସ ବର୍ତ୍ତମାନ ଅନ୍ ଅଛି। ଟେଣ୍ଡର ପ୍ରୋସେସ ସରିଲା ପରେ ରାସ୍ତା କାମ ଆରମ୍ଭ ହେବ।
କେତେ ଦିନ ପାଖାପାଖି ଲାଗିବ ସାର୍?
ତଥାପି ଆମେ ଟେଣ୍ଡର ତ ଖୋଲା ଯାଇନି, ଖୋଲାଗଲା ପରେ ଜଣାପଡ଼ିବ କ'ଣ ଟେଣ୍ଡର ପୋଜିସନଟା କ'ଣ ଅଛି।
ଧନ୍ୟବାଦ। ଆର୍ ବିର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସୂଚନା ଦେଉଥିଲେ କିଭଳି ଭାବରେ ବ୍ୟବସ୍ଥା ରହିଛି ଏବଂ ଟେଣ୍ଡର ପ୍ରକ୍ରିୟା ରାସ୍ତା ପାଇଁ ଅନ୍ ରହିଛି। ଟେଣ୍ଡର ଖୋଲା ଯାଇନାହିଁ। ଖୋଲା ଯିବା ପରେ ରାସ୍ତା ନିର୍ମାଣ ପାଇଁ ଏ କାର୍ଯ୍ୟ ଆରମ୍ଭ ହେବ ଏବଂ 6 ଲେନ୍ ରାସ୍ତା ତିଆରି ହେବ। ଏସ୍ସିବି ମେଡିକାଲର ନବକଳେବର ପାଇଁ 5T ସଚିବ ପାଖାପାଖି ଦେଢ଼ ମାସ ତଳେ ଏଠାକୁ ଆସିଥିଲେ ଏବଂ ତାପରେ ଚଳିତ ମାସରେ ମଧ୍ୟ ଏଠାକୁ ଆସିଥିଲେ ଏବଂ ସ୍ଥିତି ଅନୁଧ୍ୟାନ ମଧ୍ୟ 5T ସଚିବ ନିଜେ କରିଛନ୍ତି। 1.5 ଏକର ଅଞ୍ଚଳ ଯାହାକି ଏଇଠୁ ବାହାରିବ, ଯାହା ଅନୁମାନ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି 1500 କୋଟି ଟଙ୍କାର ପ୍ୟାକେଜ, କ୍ଷମା କରିବେ, 1000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଛି ଏସ୍ସିବିର ନବକଳେବର ପାଇଁ। ଏବଂ ଏସ୍ସିବିର ଯଦି ନବକଳେବର ହେଉଛି, ତେବେ ନିହାତି ଭାବେ ୟା ଦ୍ୱାରା ରାଜ୍ୟବାସୀ ବେଶ ଉପକାର ପାଇବେ ଏବଂ ୟାର ହିତ ଅନ୍ୟ ଦେଶର ଅନ୍ୟ ପ୍ରାନ୍ତର ଲୋକମାନେ ମଧ୍ୟ ନେଇପାରିବେ, ଯେହେତୁ ଏମ୍ସ ପ୍ଲସର ଏକ ବହୁତ ବଡ଼ ହସ୍ପିଟାଲ କରାଯାଉଛି। ଶକ୍ତି ସାଇ।
ନିଶ୍ଚିତ ରୂପେ ଏଭିକ୍ସନ କାମ ଆରମ୍ଭ ହୋଇଯାଇଛି ଏବଂ ଚାଲିବ ଆଗକୁ ମଧ୍ୟ। ବିଶ୍ୱସ୍ତରୀୟ ହସ୍ପିଟାଲ କରାଯିବ ଏସ୍ସିବିକୁ। ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ କେମିତି ମାଛ ମାର୍କେଟ ଏବଂ ଚିକେନ ମାର୍କେଟ ଜୋବ୍ରାରେ ଉଚ୍ଛେଦ ଆଜି କରାଯାଉଛି ଏବଂ ଜେସିବି ମେସିନ୍ ଗୁଡ଼ିକ ଲାଗିଛି, ପ୍ରଶାସନିକ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଉପସ୍ଥିତିରେ କାମ ଆଗେଇ ଚାଲିଛି। ତ ଏସ୍ସିବି ଚାରିପାଖରୁ ଜବରଦଖଲ ରହିଥିବା ସରକାରୀ ଜାଗା ଖାଲି କରାଯାଉଛି, ସମ୍ପ୍ରସାରଣ କରାଯିବ, ଏସ୍ସିବିକୁ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରାଯିବ, ଏହାକୁ ଏମ୍ସ ପ୍ଲସ୍ କୁହାଯାଉଛି। ଏଥିସହିତ ଏକ 6 ଲେନ୍ ବିଶିଷ୍ଟ ରାସ୍ତା ଯାହାକି ଏସ୍ସିବି ପର୍ଯ୍ୟନ୍ତ ଯିବ ଏବଂ କମ୍ୟୁନିକେସନକୁ ଆହୁରି ସଶକ୍ତ କରିବା ପାଇଁ ମଧ୍ୟ ଉଦ୍ୟମ କରାଯାଉଛି। ପରବର୍ତ୍ତୀ ଖବରକୁ ଯିବା। ଭଦ୍ରକରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। କାରନାମା ଧରାପଡ଼ିବା ପରେ ଅତିରିକ୍ତ ତହସିଲଦାର ଓ ଆର୍ଆଇଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଅତିରିକ୍ତ ତହସିଲଦାର ଗୁରୁତର ଆହତ ହୋଇଛନ୍ତି। ଘଟଣା ଘଟିଛି ଭଣ୍ଡାରୀ ପୋଖରୀ ଥାନା ମଞ୍ଜୁରୀ ରୋଡ ଅଞ୍ଚଳରେ। ସମ୍ପୃକ୍ତ ଅଞ୍ଚଳରେ ବେଆଇନ ବାଲି ଉଠାଣ ଓ କାରବାର ହେଉଥିବା ଖବର ପାଇ ଚଢ଼ାଉ କରିଥିଲେ ସ୍ଥାନୀୟ ଆର୍ଆଇ। ସେ ଦୁଇଟି ବାଲି ବୋଝେଇ ଟ୍ରାକ୍ଟର ଅଟକାଇଥିଲେ, କିନ୍ତୁ ଡ୍ରାଇଭର ବାଲି ଢାଳି ଦେଇ ପଳାଇ ଯାଇଥିଲେ। ପରେ ଖବର ପାଇ ପହଞ୍ଚିଥିଲେ ଅତିରିକ୍ତ ତହସିଲଦାର ଶରତ ସ୍ୱାଇଁ। ମଞ୍ଜୁରୀ ରୋଡରେ ପହଞ୍ଚିଥିଲେ। ଆର୍ଆଇ ଅଫିସ ଭିତରେ ଅତିରିକ୍ତ ତହସିଲଦାର ଆର୍ଆଇଙ୍କ ସହ ଆଲୋଚନା କରିବା ସମୟରେ 10ରୁ ଅଧିକ ଲୋକ ଧସେଇ ପଶିଥିଲେ। ବାଡ଼ିରେ କରିଥିଲେ ଅତର୍କିତ ଆକ୍ରମଣ। ଦୁର୍ବୃତ୍ତଙ୍କ ମାଡ଼ରେ ଅତିରିକ୍ତ ତହସିଲଦାରଙ୍କ ମୁଣ୍ଡ ଫାଟିଯିବା ସହ ଅନ୍ୟମାନେ ମଧ୍ୟ ଆହତ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ଇଏ କେତେବେଳର ଘଟଣା ଏବଂ କେମିତି ପୁରା ଘଟଣା ଥିଲା?
ସତୀଶ ଭାଇ, ଦେଖନ୍ତୁ, ଏଟା ହଉଛି ଗତକାଲିର ଘଟଣା ଏବଂ ଗତକାଲି ରାତି 9ଟା ବେଳେ ମଧ୍ୟ ଭଣ୍ଡାରୀପୋଖରୀ ଥାନାରେ ଏଫଆଇଆର ହେଇଛି। ବାଲି ମାଫିଆ ଯୋଉ ଦୁଇଟି ଟ୍ରାକ୍ଟରରେ ବାଲି ଧରିକି ଆସୁଥିଲା ବେଳେ ସ୍ଥାନୀୟ ମଞ୍ଜୁ ରୋଡର ଆରଆଇ ଯିଏକି ସେ ରାସ୍ତାରେ ତାଙ୍କୁ ଅଟକେଇଥିଲେ ଏବଂ ଏଇ ଯୋଉ ବାଲି ବେଆଇନ ଭାବେ ଯୋଉ ବୈତରଣୀ ନଦୀରୁ ଯୋଉ ବାଲି ନେଉଛନ୍ତି, ସେ ସମ୍ପର୍କରେ ତାଙ୍କର ହଉଛି ମୋବାଇଲ ଛଡେଇକି ଆଣିକି ଆରଆଇ ଅଫିସକି ଆସିଥିଲେ ଏବଂ ତାଙ୍କୁ କହିଥିଲେ ଯେ ଯୋଉ ଜୋରିମାନା ହଉଛି ଆସିକି ଡିପୋଜିଟ କରିବା ପାଇଁ। ଏବଂ ଏହି ସମୟରେ ଭଣ୍ଡାରୀପୋଖରୀ ତହସିଲ ଯିଏ ଅଛନ୍ତି ଆଡିସନାଲ ତହସିଲଦାର, ସିଏ ଆସିଥିଲେ ମଧ୍ୟ ସେ ଆରଆଇ ଅଫିସ। ଏଇ ଯୋଉ ବାଲି ମାଫିଆ ମାନେ 4-5 ଜଣ ହଉଛି ଏକତ୍ରିତ ହେଇକି ଆସିଥିଲେ ଆରଆଇ ଅଫିସକି ଏବଂ ତାଙ୍କର ସେଇ ଯୋଉ ଜୋରିମାନା ଅର୍ଥ ଆଦାୟ ଯୋଉ ଡିପୋଜିଟ କରିବା ପାଇଁ ତାକୁ ନେଇକି ଯୁକ୍ତିତର୍କ ହେଇଥିଲା। ଏବଂ ଏଇ ଯୁକ୍ତିତର୍କ ମଧ୍ୟରେ ସମ୍ପୃକ୍ତ ସେ ଯୋଉ ଆଡିସନାଲ ତହସିଲଦାର ସେ ଉପସ୍ଥିତ ଥିଲେ ଏବଂ ସିଏ ତାଙ୍କୁ ବୁଝାସୁଝା କରିବା ଟାଇମରେ ଏଇ ଯୋଉ ବାଲି ମାଫିଆ ମାନେ ତାଙ୍କର ଏକତ୍ରିତ ହେଇକି ତାଙ୍କୁ ଆକ୍ରମଣ କରିଥିଲେ।
ପୋଲିସ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ନେଲାଣି କି ତପନ?
ଦେଖନ୍ତୁ, ଏ ସମ୍ପର୍କରେ ଭଣ୍ଡାରୀପୋଖରୀ ପୋଲିସ ଆଇଆଇସିଙ୍କ ସହିତ ମୁଁ କଥା ମଧ୍ୟ ହଉଥିଲି। ସେ କହିଲେ ଯେ ଗତକାଲି ରାତି 9ଟା ବେଳେ ଏଇ ଯୋଉ ଏଫଆଇଆର ଦେଇଛନ୍ତି, ଆମେ ହଉଛି ଅଭିଯୁକ୍ତଙ୍କୁ ରାତିରେ ଖୋଜିଥିଲୁ ଏବଂ ସେମାନେ କେହି ନାହାନ୍ତି, ଆମେ ତଦନ୍ତ ମଧ୍ୟ କରୁଛୁ ଏବଂ ଖୁବ ଶୀଘ୍ର ସେ ଆରେଷ୍ଟ ହେବ ବୋଲି କହିଛନ୍ତି।
ବହୁତ ବହୁତ ଧନ୍ୟବାଦ ତପନ ସୂଚନା ପାଇଁ। ତପନ ସ୍ୱାଇଁ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବାଲି ମାଫିଆମାନଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳିଛି ଏବଂ ବାଲି କାରବାର କରିବାକୁ ଧରିବାକୁ ଯାଇଥିଲେ ଅଫିସର ଏବଂ ସେ ନେଇକି ଅଫିସରେ ପଶି 10ରୁ ଅଧିକ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ତ ଭଦ୍ରକରେ ବାଲି ମାଫିଆଙ୍କ ଆତଙ୍କ ରାଜ, ଆକ୍ରମଣ କରିଛନ୍ତି ତହସିଲଦାର ଏବଂ ଆର୍ଆଇଙ୍କୁ, ଯେଉଁଥିରେ କି ଅତିରିକ୍ତ ତହସିଲଦାର ଏବଂ ଆର୍ଆଇଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଗତକାଲି ରାତି 9ଟା ପାଖାପାଖି ସମୟରେ ଏ ଘଟଣା ଘଟିଛି। ପୋଲିସ ବର୍ତ୍ତମାନ ଅଭିଯୁକ୍ତମାନଙ୍କୁ ଖୋଜୁଛି।
କାର୍ଯ୍ୟକ୍ରମରେ ଆଗକୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, କିନ୍ତୁ ସମୟ ହେଇଛି ଗୋଟେ ଜାନିବେଲି ପରେ ଏବେ ODRP Brahmapur ବାସିନ୍ଦାଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବ୍ରହ୍ମପୁର ସହରର ବିଭିନ୍ନ ରାସ୍ତାରେ ODRP ଦ୍ୱାରା ରାସ୍ତା କାମ ଚାଲିଥିବା ବେଳେ ତାହା ଲୋକଙ୍କ ଯାତାୟାତରେ ସମସ୍ୟା ହୋଇ ଛିଡ଼ା ହୋଇଛି। କାରଣ ଏହି ରାସ୍ତା କାମ 2016ରୁ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ତାହା ଶେଷ ହୋଇପାରୁନାହିଁ। କିଛି ରାସ୍ତା ମରାମତି କରାଯାଇଥିବା ବେଳେ ଅନ୍ୟ କିଛି ରାସ୍ତାକୁ ସେଭଳି ବିପଦପୂର୍ଣ୍ଣ ଭାବରେ ଅଧା କାମ କରାଯାଇ ଛାଡ଼ି ଦିଆଯାଇଛି। ଫଳରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଥିବା ଦେଖିବାକୁ ମିଳିଛି। ତବେ ଆପଣଙ୍କୁ ନେଇଯାଉଛୁ ବ୍ରହ୍ମପୁରର ପ୍ରେମନଗର ସାହି, ଯେଉଁଠିକି ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଯେଉଁଭଳି ଭାବରେ ରାସ୍ତା ନିର୍ମାଣ ଚାଲିଛି, କେବେ ସୁଦ୍ଧା ଡେଡଲାଇନ୍ ଥିଲା ସରିବ ବୋଲି? 2016ରୁ ଆରମ୍ଭ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ଶେଷ ହୋଇପାରୁନି? କ'ଣ ଏଥିପାଇଁ ସମସ୍ୟା ଭୋଗୁଛନ୍ତି ସହରବାସୀ? ଲୋକେ କ'ଣ କହୁଛନ୍ତି ଏ ପ୍ରସଙ୍ଗରେ?
ନା ଦେଖନ୍ତୁ, ନିଶ୍ଚିତ ଭାବେ ଶକ୍ତି ଆମେ ବର୍ତ୍ତମାନ ଅଛୁ ପ୍ରେମନଗର ଲାଇନରେ। କହିବାକୁ ଗଲେ 2016 ମସିହାରୁ ଏଇ ଆରମ୍ଭ ହୋଇଥିଲା, ଯାହାକି ODRP ଯୋଜନା ରାସ୍ତା କାମ ଚାଲିଥିଲା ଏବଂ ଡେଡ଼ଲାଇନ୍ ଥିଲା 2018 ମସିହା ଶେଷ ସୁଦ୍ଧା ଏହି ରାସ୍ତା ଶେଷ ହେବ। ତେବେ କହିବାକୁ ଗଲେ ଯେହେତୁ 2020 ମସିହା ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ରାସ୍ତା କାମ ଶେଷ ହୋଇନାହିଁ, ଯାହାଫଳରେ ବାରମ୍ବାର ପ୍ରତିଦିନ ଛୋଟରୁ ବଡ଼ ଦୁର୍ଘଟଣାମାନ ଘଟୁଛନ୍ତି, କେତେଜଣ ଆହତ ମଧ୍ୟ ହେଲେଣି। ତେବେ ସ୍ଥାନୀୟ ବାସିନ୍ଦା ଏ ଯୋଗୁଁ କେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ନେବା। ଯେଉଁମାନେ ଅଛନ୍ତି ଏଠିର ସ୍ଥାନୀୟ ବାସିନ୍ଦା, ଆଜ୍ଞା କ'ଣ କହିବେ, କେମିତି ଦେଖୁଛନ୍ତି ଏଇଟା କେବେଠୁ କାମ ଆରମ୍ଭ ହେଲାଣି, କ'ଣ?
ସାର୍, 2016 ମସିହାରୁ କାମ ଆରମ୍ଭ ହେଲାଣି, ଆଉ 2020 ହେଲାଣି, କାମର କ ଅକ୍ଷର ବି ଆଉ ସେମାନଙ୍କର ଇଏ ସରିନି। ଆଉ ମାନେ ବହୁତ ଆମେ ହଇରାଣ ହେଉଛୁ। ନାଳ ପାଣି ଜମିକି ରହୁଛି, ପାଣି ପଚିକି ରହୁଛି, ରାସ୍ତାଘାଟ ଜାମ୍ ରହୁଛି, ଯିବା ଆସିବା ପାଇଁ ଚାଲିକି ଯିବା ବି ପ୍ରୋବ୍ଲେମ୍ ହେଲାଣି, ସବୁବେଳେ ଜାମ୍ ରହୁଛି। ଆଉ ସେମାନେ କହିଲେ ବି କେହି ଶୁଣୁନାହାନ୍ତି।
ଆଜ୍ଞା କ'ଣ କହିବେ, ବାରମ୍ବାର କହିଲେ ମଧ୍ୟ ଶୁଣୁନାହାନ୍ତି, କ'ଣ ପାଇଁ ରହୁଛି?
ଆଜ୍ଞା, ବଡ଼ ଦୁଃଖର ପରିତାପର ବିଷୟ, ଯିଏକି ଆମର ନବନିର୍ବାଚିତ ବିଧାୟକ ବିକ୍ରମ ଭାଇ ଏବଂ ଆମର ପ୍ରିୟ MP Chandrashekhar Sahu, ସେ ନିଜେ ଆସିକି ମଧ୍ୟ ଏଇଠି ତଦାରଖ କଲେ ଯେ ଯେଉଁ ରାସ୍ତାଟା ଅବହେଳିତ ହେଇକରି ଅଛି, କଣ୍ଟ୍ରାକ୍ଟର ବାରମ୍ବାର ପରିବର୍ତ୍ତନ ହେଉଛନ୍ତି, ରାସ୍ତାଘାଟ ତିଆରି ହେଇପାରୁନି। ସିଏ ଉପର ଲେଭେଲରେ ମଧ୍ୟ ସମୀକ୍ଷା ବୈଠକ 3 ଥର କଲେଣି, କଣ୍ଟ୍ରାକ୍ଟର ମହୋଦୟଙ୍କୁ ମଧ୍ୟ ତାଗିଦ କଲେଣି। ସେ ବାରମ୍ବାର ପ୍ରତ୍ୟେକ ମାସରେ ରିଭ୍ୟୁ ମିଟିଂ କରୁଛନ୍ତି। ଏସବୁ କରିବା ସତ୍ତ୍ୱେ ମଧ୍ୟ କୌଣସି କଣ୍ଟ୍ରାକ୍ଟର କର୍ଣ୍ଣମନ ଦେଉନାହାନ୍ତି। ଏଠି ଦେଖୁଛନ୍ତି ଆଜ୍ଞା, ଗୋଟେ 10ଟା ଶିକ୍ଷାନୁଷ୍ଠାନ ଅଛି, ନାଁ କହିଲେ କହିବି, ପ୍ରତ୍ୟେକ ଶିକ୍ଷାନୁଷ୍ଠାନର ହଜାର ହଜାର ପିଲା ଏଠି ପ୍ରତ୍ୟେକ ଦିନ ଯିବା ଆସିବା କରୁଛନ୍ତି। ଆଉ ଆପଣ ଦେଖୁଥିବେ ଏତେ ସକାଳ 6ରୁ ଏଠି କେତେ ଜନଗହଳି ହେଲାଣି।
ଆଜ୍ଞା, ଜନଗହଳିପୂର୍ଣ୍ଣ ରାସ୍ତାରେ ମଧ୍ୟ ଏଭଳି ଅବହେଳା କେମିତି ଦେଖୁଛନ୍ତି, କ'ଣ କହିବେ?
ୟାର ଅବହେଳା କଥା ତ ଆପଣ ନିଜେ ତ ଅଙ୍ଗେ ନିଭଉଛନ୍ତି। 2016ରେ ଗୋଟେ ମିଛିଆ କାଗଜ ଗୋଟେ ଆଣିଦେଲେ, ସେ କହିଲେ ସେଇଟା ଏଇଟା ଭଙ୍ଗା ହେବ। ସେ ସମୟରେ ଆମେ ବହୁତ ଚେଷ୍ଟା କଲୁ, ଏ କ'ଣ ପାଇଁ ଭଙ୍ଗା ହେବ, କାହା ପାଇଁ ଭଙ୍ଗା ହେବ, ଆମେ ସେ ବିଷୟରେ ପଚାରିବା। 6 ଥର ଲୋକଙ୍କୁ ଭାଙ୍ଗିବା ନାଁରେ ମଧ୍ୟ ଲୋକଙ୍କୁ ହଇରାଣ କରିଛନ୍ତି। ତାପରେ ଯେତେବେଳେ ରୋଡ଼ କାମ ଆରମ୍ଭ ହେଲା, ଆପଣଙ୍କର ଚ୍ୟାନେଲ ମଧ୍ୟ 2ଥର ଏଠିକି ଆସିଛନ୍ତି। ନିଜେ ବିଧାୟକ ପାଖରେ ଠିଆ ହେଇକିରି ସେ ପୀତବାସ ସାମନ୍ତରାକୁ ମଧ୍ୟ କହିଲେ ତାଙ୍କୁ ଆଟଲିଷ୍ଟ ସେମାନଙ୍କୁ କମ୍ପନସେସନ୍ ଦିଅ, ତାଙ୍କ ଘର ଯାକ ଯେଉଁ ଭାଙ୍ଗି ଦେଇଛ ତାର ମଧ୍ୟ କିଛି ଦେଲେନି। PHD pipe line ମଧ୍ୟ ପଇସା ବାହାର କଲେ, ଲୋକମାନେ ନିଜେ ହାତରୁ ଖର୍ଚ୍ଚ କରି ସେ ପାଇପ୍ ତିଆରି କଲେ। ଆପଣ ଦେଖୁଥିବେ ଯେଉଁ କାଚଡ଼ା ପାଣି ଯାକ ଯେଉଁ ପ୍ରକାର ଷ୍ଟାଗନେଟ୍ ହେଇକି ରହୁଛି, ତାକୁ ବାରମ୍ବାର କହିଲୁ ସେ ପାଣିକି ବାହାର କର, ଲୋକ ବିମାର ହେଉଛନ୍ତି। ତା କହିଲା ସତ୍ତ୍ୱେ ମଧ୍ୟ କାଢ଼ିବାକୁ ନାହିଁ। ପହରଦିନ
ଯେହେତୁ ଆପଣ ବାରମ୍ବାର କହୁଛନ୍ତି, ଅଭିଯୋଗ ପରେ ହେଲେ ମଧ୍ୟ ଶୁଣୁନାହାନ୍ତି, କ'ଣ ରହୁଛି କାରଣ?
ଆଜ୍ଞା, ଡିସେମ୍ବର 13, 2017ରେ ଏହା କାର୍ଯ୍ୟ ନିର୍ଦ୍ଦେଶ ଦିଆହେଇଯାଇଛି। ଏକ ବର୍ଷ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବା କଥା। 2018 ଡିସେମ୍ବର 12 ତାରିଖରେ କାର୍ଯ୍ୟ କମ୍ପ୍ଲିଟ୍ ହେବା କଥା, କିନ୍ତୁ ଆଜି ଯାଏଁ ହେଇପାରିନି। କମିଶନର ମହୋଦୟଙ୍କୁ ପଚାରିବାରୁ ସେ କହିଲେ କି ସରକାର ପୁନର୍ବାର ଏକ ବର୍ଷ ଏକ୍ସଟେନସନ୍ ଦେଇଛନ୍ତି। ଯଦି ଏକ୍ସଟେନସନ୍ ଦେଇଛନ୍ତି, 2025, 2019 ଡିସେମ୍ବର 25 ତାରିଖରେ ଏହା କାର୍ଯ୍ୟକ୍ଷମ ହେବା କଥା, କିନ୍ତୁ ଆଜି ଯାଏଁ କାର୍ଯ୍ୟ ହେଇପାରୁନି। ଏଥିପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ଜିଲ୍ଲା ପ୍ରଶାସନ ଓ ବ୍ରହ୍ମପୁର ମହାନଗର ନିଗମ କମିଶନର ଦାୟୀ। ଏମାନଙ୍କର ଅବହେଳା ଯୋଗୁଁ ଆଜି ବ୍ରହ୍ମପୁର ଜନସାଧାରଣ, ପ୍ରେମନଗର ଅଞ୍ଚଳ, ବ୍ରିଟ୍ କଲୋନୀ ଅଞ୍ଚଳର ବାସିନ୍ଦା ଆଜି ହଇରାଣ ହେଉଛନ୍ତି। ଏଥିପାଇଁ ମୁଁ ତାଙ୍କୁ ହିଁ ଦାୟୀ କରିବି। ସେମାନେ
ଆପଣ କେମିତି ଦେଖୁଛନ୍ତି, ଯେହେତୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ହେଉନି, କ'ଣ କ'ଣ ଦୁର୍ଘଟଣା ହେଉଛି, କ'ଣ କହିବେ ଆଜ୍ଞା, କିଭଳି ଦେଖୁଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା କେମିତି ମଧ୍ୟ?
ଆମର ଏଇ ଯେଉଁ ରାସ୍ତାଟା ପକାଇ ଦେଇଛନ୍ତି, କାମ କରୁନାହାନ୍ତି, ମାନେ ବହୁତ ସ୍କୁଲ, ସବୁଗୁଡ଼ା ସ୍କୁଲ ଏଇ ରାସ୍ତାରେ ଅଛି। ଆଉ ଏବେ 9:30 ହେଇଗଲେ ସବୁ ସ୍କୁଲ ବସ୍ ଯାଉଛି, ମାନେ ଲୋକ ଆଉ ବାଇକ୍ଟେ ବି ଯିବା ପାଇଁ ରାସ୍ତା ରହୁନାହିଁ।
ପିଲାମାନେ ଏବେ ବହୁତ ଦୁର୍ଘଟଣା ବି ହେଉଛି, ଅସୁବିଧା ହେଉଛି, ପିଲାମାନେ ହଇରାଣ ହେଉଛନ୍ତି। ତାପରେ ଲୋକମାନେ ଘରକୁ ଯିବା ପାଇଁ ବି ରାସ୍ତା ପାଉନାହାନ୍ତି। ଗୋଟେ ପଟେ ଡିଭାଇଡର କରିଦେଇଛନ୍ତି, ଗାଡ଼ି ଗୋଟେ ଗଲେ ବି ଗାଡ଼ି ଏପଟେ ରଖିକି ଚାଲି ଚାଲି ସେମାନେ ଯାଉଛନ୍ତି। ଜିନିଷପତ୍ର
ଯେହେତୁ ଲୋକମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖିବାକୁ ମିଳୁଛି, ଆଜ୍ଞା କ'ଣ କହିବେ? ଆଜ୍ଞା କ'ଣ କହିବେ? ଏଇଟା ଆପଣ କେତେ ଜଣ ବସବାସ କରୁଛନ୍ତି, ଏଇଟା କେମିତି ଦେଖୁଛନ୍ତି ଆଜ୍ଞା?
ଆଜ୍ଞା, ଦେଖୁଛନ୍ତି, ବର୍ତ୍ତମାନଠୁ ଜନଗହଳି ଆରମ୍ଭ ହେଲାଣି। ଯେଉଁ ରାସ୍ତାରେ ଭଙ୍ଗା ଯାଇଛି, ଡ୍ରେନ୍ ନାଁରେ ଯେଉଁ ଭଙ୍ଗା ଯାଇଛି, ସେ ଘରବାଲାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ କମ୍ପନସେସନ୍, ଘରବାଲାଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ କମ୍ପନସେସନ୍ ମିଳିନାହିଁ।
ଘର ବାଲା କମ୍ପନସେସନ୍ ମିଳିଲେ। ଆପଣ କେତେ ବର୍ଷ ହେଲା ଏଇଟା ବସବାସ କରୁଛନ୍ତି? କେତେ?
ରାସ୍ତାରେ ତ ସମସ୍ୟା ବହୁତ ଅଛି, ଦେଖୁଛନ୍ତି ଆପଣ। ତାପରେ ଯେଉଁ ମଛା ମାଛି ପାଇଁ ନାଳ ପାଇଁ ଅଛି, ସେ ମ୍ୟୁନିସିପାଲିଟି ବାଲା ଆସି ଔଷଧ ପକାଉଛି, ମଛା ମରିବାକୁ ନାହିଁ କି ପାଣି ବାହାର କରିବାକୁ ମଧ୍ୟ ନାହିଁ। କୌଣସି ପ୍ରକାର ବୋଲେ ଅସୁବିଧା ସବୁ ପ୍ରକାର। ଆପଣ ସିଟି ସ୍କୁଲ ଗ୍ରାଉଣ୍ଡ ଧରିକି ଦେଖନ୍ତୁ କି ରିଜେକ୍ଟ ଅଫିସ ଦେଖନ୍ତୁ, ନହେଲେ NH 5 ଦେଖନ୍ତୁ, ଆମ ମାର୍କେଟ ସେତିକିରେ ମଧ୍ୟ, ଆମ ମାର୍କେଟ ପାଇଁ ସେତିକିରେ ମଧ୍ୟ ସବୁ ପ୍ରକାର ଅସୁବିଧା ହେଉଛି। ଅସୁବିଧା ବୋଲି କହିଲେ ସ୍କୁଲ ବହୁତ ସମସ୍ୟା ହେଉଛି ସ୍କୁଲର। ଆଉ ଡ୍ରେନ୍ ପାଣିଟା ମଧ୍ୟ ବାହାର କରନ୍ତି, ତାଙ୍କ ପ୍ଲେଟ୍ ଦରକାର ଥିଲା ବୋଲି ଡ୍ରେନ୍ଟା ପାଣିଟା ବାହାର କଲେ, କହିଲେ କହୁଛନ୍ତି ମ୍ୟୁନିସିପାଲିଟି ଯାଇକି କୁହ, ଆମ କାମ ସରିଲା, ଆମେ କିଛି କହିପାରିବୁନି, ଏ ପ୍ରକାର କହୁଛନ୍ତି। ଦୁର୍ଘଟଣା ତ ବହୁତ ହେଉଛି, ଦେଖନ୍ତୁ ତଳେ ଦିନେ ବିଏମ୍ସିର ଆଜ୍ଞା ଗାଡ଼ି ପଡ଼ିଥିଲା, ଆଉ ତ ତା ଆଗରୁ ଗୋଟେ ଛୋଟ ପିଲା ଯେଉଁ ମାଟି ପଡ଼ିଥିଲା, ସେଥିରୁ ମାଟିରେ ପୋତି ହେଇଥିଲା। ଆହୁରି ଯେଉଁ ହ୍ୟାଣ୍ଡିକ୍ୟାପ୍ଟରେ ବି ରହୁଛନ୍ତି, ସିଏ ଥରେ ପଡ଼ିଥିଲା, ଟେକି ନିଆଯାଇଥିଲା। ଏ ପ୍ରକାର ଅସୁବିଧା ତ ସବୁ, ଦୁର୍ଘଟଣା ତ ସବୁ ପ୍ରକାର ହେଉଛି।
ଆପଣ କେମିତି ଦେଖୁଛନ୍ତି ସମସ୍ୟା କେତେ ଦିନ ହେଲା ଆଉ ଦୁର୍ଘଟଣା କ'ଣ ହେଉଛି କି କ'ଣ?
ଦୁର୍ଘଟଣା ସାର୍ ହେଲେ ଆଜିକି ମୁଁ 30 ବର୍ଷ ହେଲା, 35 ବର୍ଷ ହେଲା ମୁଁ ଦୋକାନ କରିକି ସେଇଠି, ବୁଝିଲେ ନା? ସବୁ ଭାଙ୍ଗି ଦେଇକିରି ପକେଇ ଦେଇକିରି ହଇରାଣ କରୁଛନ୍ତି, ବୁଝିଲେ ନା? କି ଆମକୁ ଭଲ ସାର୍ କି ବୁଝୁନାହାନ୍ତି, କି କ'ଣ ଟିକେ ଜାଗା ଟିକେ ଦେବେ ବୋଲି କହୁନାହାନ୍ତି, କି କ'ଣ କରିବା ବୋଲି କହୁନାହାନ୍ତି, ବୁଝିଲେ ନା? ଏ ସବୁ ଯାକ ପୁରା ଆଜି 4 ବର୍ଷ 5 ବର୍ଷ ହେଲାଣି, 4 ବର୍ଷ ଚିଲ୍ଲରା ହେଲାଣି, ଭାଙ୍ଗିକି ପକେଇ ଦେଇକି ଲୋକଙ୍କୁ ଯେତିକି ଅବସ୍ଥା କରୁଛନ୍ତି ସେ ଭଗବାନଙ୍କ ଜଣା, ବୁଝିଲେ ନା? ହେଲା ନା? 4ଟା ଦଶହରା ଯାଇକିରି ଗୋଟେ 5ଟା ଦଶହରା ପାଖେଇ ହେଲାଣି, ବୁଝିଲେ? ଏ ଲୋକ ଯେତିକି ପ୍ରେମନଗର ମେନ୍ ରୋଡ଼ ଯେତିକି ଲୋକ ଅଛନ୍ତି, ଯେତିକି ଅବସ୍ଥା ହେଉଛନ୍ତି, ଯେତିକି 5 ବର୍ଷ ପାଖାପାଖି ହେଲାଣି, ବୁଝିଲେ ନା? ହେଲେ ଲୋକ କେମିତି ବଞ୍ଚିବେ, କେମିତି ରହିବେ, କ'ଣ କରିବେ, କିସ କରିବେ, ସେ ତ କିଏ ହେଲେ କେଉଁ ସରକାର ହେଲା ତାକୁ ଇଏ ନେଉନାହିଁ, ବୁଝିଲେ ନା?
ଦୋକାନ ବାଡ଼ି ବନ୍ଦ ହେଉଛି, 50ଟା ଦୋକାନ ପାଖାପାଖି ବ୍ୟବସାୟ ହେଉନି।
4ଟା ଦଶହରା ପଳେଇଲା ଆଜ୍ଞା। ଏଠି ଯେଉଁ କ୍ଷୁଦ୍ର ବ୍ୟବସାୟୀମାନେ ଯେଉଁ ଛୋଟ ଛୋଟ ବେପାର କରୁଛନ୍ତି, ସେମାନେ ସର୍ବସ୍ୱାନ୍ତ ହେଇଗଲେଣି। ଆପଣ ଜ୍ୱଳନ୍ତ ଉଦାହରଣ ଦେଖିବେ, ଏ ଲୋକ ଯିଏ ନେଲେ ବଞ୍ଚୁଥିଲା, ସିଏ ତାର ମଧ୍ୟ ଅବସ୍ଥା ଦେଖିବେ ସମସ୍ତଙ୍କର ଏହା। ଏତେବେଳକୁ 19ଟା ଆକ୍ସିଡେଣ୍ଟ ହେଲାଣି। ନିଜେ ହେଲ୍ଥ ଅଫିସରଙ୍କର ଗାଡ଼ି ୟା ଭିତରେ ପଶିଗଲା। ଆମେ ସମସ୍ତେ ଦଶହରା ଦିନ ଆମେ ସବୁ ପିଲାମାନଙ୍କୁ ଠିଆ କରିକି ଜେସିବି କ୍ରେନ୍ ମଗେଇକି ସେ କାର୍ ବାହାର କରିଥିଲୁ। ଏମିତି ବର୍ତ୍ତମାନ ସୁଦ୍ଧା ମୋ ନଲେଜରେ 19ଟା ଆକ୍ସିଡେଣ୍ଟ ହେଇଛି। ଆଗକୁ କ'ଣ ହେବ ସେ କହିପାରିବେ। ଆଙ୍କେ କେଉଁ ଷ୍ଟ୍ରାଟେଜିରେ କାମ କରୁଛନ୍ତି, ଆଙ୍କେ କ'ଣ ପାଇଁ ଏମିତି କରୁଛନ୍ତି? ବର୍ତ୍ତମାନ ଆଜିର ଡେଟ୍ରେ ସବୁ ଜାଗାରେ କାମ ବନ୍ଦ। କାହିଁକି କାମ ବନ୍ଦ ଏ କଥା ଦିନେ ପଚାରିବାରୁ ସେ କହିଲେ ଆମର ବିଲ୍ ପାସ୍ ହେଉନି। ଆରେ ଭାଇ, ତମର ବିଲ୍ ପାସ୍ ହେଲା ନ ହେଲା ତମକୁ 4 ବର୍ଷ 5 ବର୍ଷ ଲାଗୁଛି। ଆର 18 ମାସ ପାଇଁ ଆର ଏଗ୍ରିମେଣ୍ଟ ହେଇଥିଲା। 18 ମାସରୁ 2013ରେ ଆର ଆରମ୍ଭ ହେଲା। 2013 ଆରମ୍ଭ ହେଲା ପରେ 16ଠୁ କାମ ତାଙ୍କେ ଷ୍ଟାର୍ଟ କଲେ। 16, 17, 18, 19 ଦେଖନ୍ତୁ ଯେଉଁ ପ୍ରକାର ପରିସ୍ଥିତି ହେଲାଣି, 4 ବର୍ଷ ହେଲାଣି, ତାକୁ ଏକ୍ସଟେନସନ୍ କରି କରି ଯାଉଛନ୍ତି। ଆକୁ ମୁଁ ନିଶ୍ଚିତ ରୂପେ ଆଜି ସମସ୍ତଙ୍କ ପାଖରେ, ପ୍ରଶାସନ ପାଖରେ ଅନୁରୋଧ କରିବି ଆକୁ।
ପ୍ରଶାସନ ବାରମ୍ବାର କଲେ ହେଲେ ମଧ୍ୟ ଜଣୁନାହାନ୍ତି, ଆପଣ କେମିତି ଦେଖୁଛନ୍ତି?
ସାର୍, ମୁଁ ଏଠି ପ୍ରତିଦିନ 2-4 ଥର ଯିବା ଆସିବା ହେଉଛି। ଏ ଯେଉଁ ସମସ୍ୟା ମୁଁ ଦେଖୁଛି ପ୍ରତିଦିନ ରୋଡ଼ ଆକ୍ସିଡେଣ୍ଟ, ଷ୍ଟୁଡେଣ୍ଟ ମାନେ ଯେଉଁ ଏକାନି ଯିବା ଆସିବା ହେଉଛନ୍ତି ତାଙ୍କର ମଧ୍ୟ ବହୁତ ପ୍ରୋବ୍ଲେମ୍। ସେ ଛୋଟ ଛୋଟ କ'ଣ ବୋଲେ ପିଲା ଭାଇ ଯାକ ତାଙ୍କର ଏ ଯେଉଁ ସମସ୍ୟା ଦେଖିକିରି ମୋତେ ଏ ବିଏମ୍ସି ଆମର ବର୍ତ୍ତମାନ ସୁଦ୍ଧା ପଦା ବି କୌଣସି ଆକ୍ସନ୍ ନ ନେଇ ଏଇଟା ଗୁଡ଼ାଏ ଦିନ ହେଲା ଲିଙ୍ଗରିଂ ହେଇକି ଚାଲିଛି। ମୋ ମତରେ ଏଇଟା ଟିକେ ବିଏମ୍ସି ନେଇକିରି ଟିକେ ଟେକ୍ ଅଫ୍ ନେଇକିରି କଣ୍ଟ୍ରାକ୍ଟର ମାନଙ୍କୁ ଟିକେ ଗୋଟେ ନିର୍ଦ୍ଦେଶ ଦେଇକିରି ଏଇଟା ଟିକେ ସର୍ଟ ଆଉଟ୍ କରିବା ଦରକାର ଅଛି।
ଆଗାମୀ ଦିନରେ କ'ଣ ପଦକ୍ଷେପ ନେବେ, ଯେହେତୁ ବାରମ୍ବାର କହିଲେ ମଧ୍ୟ ଶୁଣୁନାହାନ୍ତି ବିଏମ୍ସି?
ଯଦି ଏମାନେ ଶୁଣୁନାହାନ୍ତି, ବିଏମ୍ସି ଘେରାଉ କରିବୁ। ଲୋକମାନେ ଆଜି ଅତିଷ୍ଠ ହୋଇପଡ଼ିଲେଣି, ବାରମ୍ବାର ଦୁର୍ଘଟଣା ହେଉଛି। ସ୍ୱାସ୍ଥ୍ୟ ଅଧିକାରୀଙ୍କର ଗାଡ଼ି ଗତ ଦିନେ ଏହି ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇ ନାଳ ଭିତରେ ପଡ଼ିଥିଲା। ଛୋଟ ଛୋଟ ଛୁଆମାନେ, ବୟସ୍କ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ବ୍ରହ୍ମପୁର ବିଧାୟକ ସାଂସଦଙ୍କୁ ଅନୁରୋଧ କରୁଛି ଟିକେ ତର୍ଜମା କରିବେ ଏଥିପ୍ରତି।
ଆମେ ଯାହା କିଛି ଆଲୋଚନା କରୁଥିଲୁ, ଶକ୍ତି ସାହି ଯେଉଁ ରହୁଛନ୍ତି ସ୍ଥାନୀୟ ବାସିନ୍ଦା, ସେମାନେ ବାରମ୍ବାର ଦାବି କରୁଛନ୍ତି। ସ୍ଥାନୀୟ ବିଧାୟକ କଥା କହିବା ଯେ ବିଏମ୍ସି ମହାନଗର ନିଗମର କର୍ତ୍ତୃପକ୍ଷ ମଧ୍ୟ ସ୍ଥାନୀୟ ବାସିନ୍ଦାଙ୍କ ଯେଉଁ ସମସ୍ୟା ରହିଛି ସମସ୍ୟାକୁ ବୁଝୁନଥିବା ଯାହା କିଛି ସ୍ଥାନୀୟ ବାସିନ୍ଦା ମଧ୍ୟ ଅଭିଯୋଗ କରୁଛନ୍ତି ଏବଂ ବାରମ୍ବାର ସେମାନେ ଅଭିଯୋଗ କଲା ମଧ୍ୟ ସେମାନଙ୍କର ଯେହେତୁ ସମସ୍ୟା ସୁଧାର ହୋଇପାରୁନି, ସେମାନେ ଯାହା କିଛି ଲକ୍ଷ୍ୟ ରଖିଛନ୍ତି ଆଗାମୀ ଦିନରେ ଆନ୍ଦୋଳନ କଲେ, ରାଜରାସ୍ତା କଲେ ଏବଂ ନିଜର ଦାବି ପାଇଁ ନିଜର ସମସ୍ୟାର କେବଳ ସମାଧାନ ହେବ ସେ ନେଇ ମଧ୍ୟ ପଦକ୍ଷେପ ନେବେ। ଶକ୍ତି ସାଇ।
ନିଶ୍ଚିତ ରୂପେ କୈଳାସ, ଯେତେବେଳେ ଏତେ ବଡ଼ ସମସ୍ୟା ଲୋକମାନଙ୍କ ପାଖକୁ ଆସିଛି ଏବଂ ବ୍ରହ୍ମପୁରବାସୀ ଏ ସମସ୍ୟାକୁ ନେଇକି ଜର୍ଜରିତ ଅସନ୍ତୋଷ ବ୍ୟକ୍ତ କରିବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ କୈଳାସ ପ୍ରତିକ୍ରିୟା ନେଇଥିବାରୁ। ତ ବ୍ରହ୍ମପୁର ପ୍ରେମନଗର ସାହିରୁ ପ୍ରତିକ୍ରିୟା ନେଉଥିଲେ ସ୍ଥାନୀୟ ଅଞ୍ଚଳ ଲୋକଙ୍କର କୈଳାସ ବେହେରା ଆମ ପ୍ରତିନିଧି, ଏବଂ କିଭଳି ଭାବରେ ODRP ଯୋଗୁଁ ସେଠି ରାସ୍ତା କାମ ବର୍ଷ ବର୍ଷ ଧରି ଚାଲୁ ରହିଛି, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଶେଷ ହୋଇପାରୁନାହିଁ ଏବଂ ତାକୁ ନେଇକି ଅସନ୍ତୋଷ ବ୍ୟକ୍ତ କରୁଥିଲେ ପ୍ରେମନଗର ବାସିନ୍ଦା। ଆଗକୁ ରହିଛି ଆଉ କିଛି ପ୍ରସଙ୍ଗ, କିନ୍ତୁ ସମୟ ହେଉଛି କାର୍ଯ୍ୟକ୍ରମରେ ଆଉ ଗୋଟେ ଛୋଟ ବ୍ରେକ୍ ନେଇଯିବା।